ଜି,ଏସ.ଟି ଠକେଇରେ ମାଷ୍ଟର ମାଇଣ୍ଡ ଗିରଫ। ଜି,ଏସ.ଟି ଠକେଇ କରିଥିବା ଅଭିଯୁକ୍ତକୁ ଭୁବନେଶ୍ୱର ରୁ ଗିରଫ କରିଛି ଜି,ଏସ.ଟି ବିଭାଗ। ଜାଲ କମ୍ପାନୀ ଖୋଲି 640 କୋଟି ହେରଫେର କରିଥିବା ବସନ୍ତ କୁମାର ପଟ୍ଟନାୟକଙ୍କୁ ଗିରଫ କରିଛି ଜି,ଏସ.ଟି ବିଭାଗ। ପୂର୍ବରୁ ଏହି ଜି,ଏସ.ଟି ହେରଫେରରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆଜି ଜି,ଏସ.ଟି ବିଭାଗ ମୁଖ୍ୟ ଅଭିଯୁକ୍ତଙ୍କୁ ଭୁବନେଶ୍ୱରରେ ଗିରଫ କରିବା ସହ ରାଉରକେଲା କୋର୍ଟରେ ହାଜର କରିଛି।
Mandal, Deputy Commissioner of GST Enforcement, Rourkela.
ଆଜି କାହାକୁ ଗିରଫ କରାଯାଇଛି ଆଉ କଣ ଅଭିଯୋଗ?
ଆଜି ବସନ୍ତ କୁମାର ପଟ୍ଟନାୟକ ଜଣେ ଆକ୍ୟୁଜକୁ ଗିରଫ କରାଯାଇଛି। ତାଙ୍କ ନାଁରେ ଅଭିଯୋଗ ଥିଲା ଯେ ସିଏ 8ଟି ଫିକ୍ଟିସିୟସ୍ ଫାର୍ମ କ୍ରିଏଟ୍ କରିଛନ୍ତି, ଅପରେଟ୍ କରିଛନ୍ତି, ଯାହାଫଳରେ ସରକାରର 80 କୋଟି ଉପରେ ଟ୍ୟାକ୍ସ ଫ୍ରଡ଼୍ ହେଇଛି। ଏବଂ ସିଏ ଆର୍ଲିୟର ଯେଉଁ କେସ୍ ଆମର ଥିଲା 15ରେ ଯେଉଁ ଆରେଷ୍ଟ, 15/7ରେ ଯେଉଁ ଆରେଷ୍ଟ ହେଇଥିଲା, ଆମର ଯେଉଁ ଗୁରଦୀପ ଡାଙ୍ଗ ଆଉ ସୂର୍ଯ୍ୟ ମୈତ୍ରଙ୍କୁ ଆରେଷ୍ଟ କରାହେଇଥିଲା, ସେଇ କେସ୍ରେ ଇଏ ହେଉଛନ୍ତି ଥାର୍ଡ଼ ଆକ୍ୟୁଜ୍ଡ। ଏବଂ ଥାର୍ଡ଼ ଆକ୍ୟୁଜ୍ଡକୁ ଆଜି ଆମେ ଭୁବନେଶ୍ୱରରୁ କାଲି ରାତିରେ ଆମେ ତାଙ୍କୁ ଆରେଷ୍ଟ କଲୁ ଏବଂ ଆଜି ମାନ୍ୟବର ଏସ୍.ଡି.ଜେ.ଏମ୍ଙ୍କ ଅଦାଲତରେ ହାଜର କଲୁ ଏବଂ ମାନ୍ୟବର ଏସ୍.ଡି.ଜେ.ଏମ୍ ଅଦାଲତ ତାଙ୍କୁ ତାଙ୍କ ଜୁଡ଼ିସିଆଲ କଷ୍ଟଡିକୁ ନେଇଛନ୍ତି।
କେତେ ଦିନ ରିମାଣ୍ଡରେ ଆଣିବେ?
ଆମେ ରିମାଣ୍ଡ ପାଇଁ ଆପ୍ଲାଏ କରିବୁ, କାଲି ଆମେ ଆପ୍ଲାଏ କରିବୁ ଏବଂ ତାଙ୍କର ଫର୍ଦର ଇଣ୍ଟରୋଗେସନ୍ ହେବ। ଏବଂ ଏଥିରେ ଯେହେତୁ ବହୁତ ଫାର୍ମ ଇନଭଲ୍ଭ ଅଛି, ଖାଲି ଯେଉଁ ଏବେ ଆମେ 8ଟି ଫାର୍ମର ଆମେ ଆଲିଗେସନ୍ ଦେଇଛୁ, ବହୁତ ଅଧିକ ଫାର୍ମ ବାହାରିବାର ସମ୍ଭାବନା ଅଛି। ଯେହେତୁ ଆମ ପାଖରେ ଏଭିଡେନ୍ସେସ୍ ଏବେ ବହୁତ ଆଭେଲେବୁଲ୍ ଅଛି, ତେଣୁ ଆମେ ନିଶ୍ଚିତ ଭାବରେ କାଲି ତାଙ୍କର ରିମାଣ୍ଡ ପାଇଁ ଆମେ ଆପ୍ଲାଏ କରିବୁ ଏବଂ ଫର୍ଦର ଇଣ୍ଟରୋଗେସନ୍ ଜାରି ରହିବ।
ତିନି ଜଣ ଏପର୍ଯ୍ୟନ୍ତ ଗିରଫ ହେଇଛନ୍ତି, ଆହୁରି କିଛି ଲୋକ ବି ଅଛନ୍ତି?
ନାଇଁ, ସେଇ କେସ୍ରେ ଆମେ ତିନି ଜଣଙ୍କୁ ଆକ୍ୟୁଜ୍ କରିଥିଲୁ, ତିନି ଜଣଙ୍କୁ ଆମେ ଗିରଫ କଲୁ। ହେଇପାରେ ଆମେ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିବ, ଆଗକୁ ବଢ଼ିଲା ଯେହେତୁ ଏଇଟା pan Odisha, pan India network, ତେଣୁ ହେଇପାରେ many more accused may be ମାନେ accusation may be framed against them and in due course they will be charge sheeted.
କେମିତି ଏମାନେ ଠକୁଥିଲେ?
ଏମାନଙ୍କର ମୋଡସ୍ ଅପରେଣ୍ଡି ହେଲା, ଏମାନେ ମୁଖ୍ୟତଃ ବିଭିନ୍ନ ସାଧାରଣ ଲୋକ ଯେଉଁମାନେ ପାନ ଦୋକାନ କରୁଛନ୍ତି, ଷ୍ଟୁଡେଣ୍ଟସ୍, ଯେଉଁମାନେ ଲୋନ୍ ଫୋନ୍ ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କୁ ଫଲ୍ସ ଆସୁରାନ୍ସ ଦିଅନ୍ତି, ଆମକୁ ଚାକିରି କରେଇଦେବୁ କି କାହାକୁ ଲୋନ୍ କରେଇଦେବୁ। ଏସବୁ ମାଧ୍ୟମରେ ତାଙ୍କର ପ୍ୟାନ୍ କାର୍ଡ଼, ତାଙ୍କର ଆଧାର ନମ୍ବର, ତାଙ୍କର ବ୍ୟାଙ୍କ ପାସବୁକ୍ ଏସବୁ ସେମାନେ କଲେକ୍ସନ୍ କରନ୍ତି ଏବଂ ତାଙ୍କ ଅଜାଣତରେ ଏମାନେ ଗୋଟେ ଗୋଟେ ଜି,ଏସ.ଟି ନମ୍ବର ରେଜିଷ୍ଟ୍ରେସନ୍ ନିଅନ୍ତି ଏବଂ ରେଜିଷ୍ଟ୍ରେସନ୍ ନେଲା ପରେ ତାଙ୍କ ନାଁରେ ସବୁ ବେନାମୀ ଫେକ୍ ଇନଭଏସ୍ ସବୁ ଇସ୍ୟୁ କରନ୍ତି ବିଭିନ୍ନ ଲୋକଙ୍କୁ। ଏବଂ ସେଇ ଫେକ୍ ଇନଭଏସ୍କୁ ୟୁଜ୍ କରିକି ବିଭିନ୍ନ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ କିମ୍ବା ବିଭିନ୍ନ ଯେଉଁମାନେ ଦଲାଲ ମାନେ ଅଛନ୍ତି, ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ କ୍ଲେମ୍ କରନ୍ତି, bogus input tax credit claim କରନ୍ତି ଏବଂ ତା ଫଳରେ ସରକାରଙ୍କୁ କୋଟି କୋଟି ଟଙ୍କା ରାଜସ୍ୱ ହାନି ଘଟୁଛି।
ରାଉରକେଲା ରୁ ଦୀପକ କୁମାର ଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।